ଆସନ୍ତୁ ଅନବକ୍ସିଂ କରିବା ୱାନ୍ ପ୍ଲସ୍ 11R। ଦେଖିବା କ'ଣ କ'ଣ ଦେଇଛି। ସେଇଟା ଥାଉ ସାଇଡ଼ରେ, ପରେ ଦେଖିବା। ମୋବାଇଲଟା ଫାଷ୍ଟ କାଢ଼ିକି ଦେଖ। ମୋବାଇଲଟା ଅନ୍ କରିଦିଅ, ସିଏ ଅନ୍ ହୋଇଥାଉ। ତା ସିଏ ଆଗଟା ପଛଟା ଟିକେ ଦେଖ କ୍ୟାମେରା ପାଖକୁ ଆଣିକିରି। ଅନ୍ କରିକି ରଖିଦିଅ। ତାପରେ କ'ଣ କ'ଣ ଦେଇଛି ଦେଖିଲା। ଗୋଟେ ଡାଟାଟେ ଦେଇଛି, ଚାର୍ଜର ଦେଇଛି 100 ୱାଟ୍ର। 100 ୱାଟ୍ର ଚାର୍ଜର ଦେଇଛି, ସୁପର ବହୁତ।
Type A to type C cable.
ହଁ।
କେବଲ୍।
ରେଡ୍ କେବଲ୍। ଆଉ କ'ଣ ଦେଇଛି? ଆଉ କଭର ଗୋଟେ ଦେଇଛି ୱାନ୍ ପ୍ଲସ୍ର। ଆଉ ଗୋଟେ ଟିକେଟ୍ ଦେଇଛି ମୁଭି ଦେଖିବା ପାଇଁ। ଥାଉ, ସେ କାଗଜପତ୍ର ପରେ ପଢ଼ିବା। ସିମ୍ କାଢ଼ିବା ପାଇଁ ଗୋଟେ ପିନ୍ ଦେଇଛି। ମୋବାଇଲଟା ଅନ୍ କର ଏବେ। ମୋବାଇଲରେ କ'ଣ କ'ଣ ଦେଇଛି, କ୍ୟାମେରା କ୍ୱାଲିଟି କେମିତି ଦେଖିବା। ଆଉ ଟିକେ ଆଗକୁ ଆଣ ତମ। ଖୋଲ ଖୋଲ, ଜଲ୍ଦି ଖୋଲ। ଖୋଲ।
ପୁସ୍ କର, ରଖିଦେଲ।
ଦେଖନ୍ତୁ, ୱାନ୍ ପ୍ଲସ୍ 11R camera କ୍ୱାଲିଟିଟା ଦେଖିବା କେମିତି। ଆଲାଉ। କେତେ mega pixel camera?
64।
64 mega pixel camera, Sony sensor.
With OIS.
Front
16।
Front 16। ଆଉ କ'ଣ ଦେଇଛି? ହଁ, ଯାଉ ଯାଉ ଦେଇଛି ସେ।
ସ୍କ୍ରିନ୍ରେ ଦେଖିପାରୁଥିବ processor Snapdragon 8 Gen 1 processor.
Camera, 8 GB RAM, version 13। ଏଇଟା ଏମିତି ବୁଲେଇଲେ ଏମିତି ବୁଲୁଛି, ବଡ଼ ହେଇ ହେଇଯିବ ଯେତେ ବୁଲେଇଲେ। ଆଉ କ'ଣ ଦେଖିବ? ଆଉ କ'ଣ ଦେଖିବ? ଆଉ ଏଇଟା ଗୋଟେ ଦେଇଛି। କୁଆଡ଼େ ଗଲା ଇମୋଜି? ସ୍କିନ୍ ଇମୋଜି। ଏଇଟା ସବୁ ପରେ ଆମେ କରିବୁ। ଆଉ ମୋବାଇଲ ଦେଖିଲ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଓକେ, ଯାଉଛୁ ଆମେ ଟିକେ ଗାଧେଇକି ଯାଉଛୁ।
ଧନ୍ୟବାଦ।
ଧନ୍ୟବାଦ। Thank you for watching.